ସ୍ଥାନୀୟ କୃଷି ବିଭାଗ କେନ୍ଦ୍ର ପରିସରରେ ଆଜି 27ତମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ସୂର୍ଯ୍ୟ ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର, ସମ୍ମାନିତ ଅତିଥି ରୂପେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁପ୍ରିୟା ବରାଳ, ମଣ୍ଡଳ କୃଷି ଅଧିକାରୀ ସୁଦେଷ୍ଣା ପରିଡ଼ା ଏବଂ ଅତିରିକ୍ତ ପ୍ରାଣୀ ଚିକିତ୍ସକ ମୌସୁମୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ମିଶ୍ର କହିଥିଲେ, ଜନପ୍ରତିନିଧି, ସରକାରୀ ଅଧିକାରୀ ଏବଂ ହିତାଧିକାରୀ କିମ୍ବା ଲାଭାର୍ଥୀମାନଙ୍କ ମଧ୍ୟରେ ସହଯୋଗ ଏବଂ ଯୋଗାଯୋଗ ଅଭାବରୁ ପ୍ରକୃତ ହିତାଧିକାରୀମାନେ ସରକାରୀ ସହାୟତା ପାଇପାରିନାହାନ୍ତି। ଏହି ସମସ୍ୟାର ସମାଧାନ ହେବା ଆବଶ୍ୟକ। ମୁଖ୍ୟ ଅତିଥି ସାଂସଦ ଡାକ୍ତର ପାତ୍ର କହିଥିଲେ, ସଚେତନତା ଅଭାବରୁ ଆଜି ପର୍ଯ୍ୟନ୍ତ ହିତାଧିକାରୀ କିମ୍ବା ଲାଭାର୍ଥୀ ଏବଂ କୃଷକମାନେ ସେମାନଙ୍କ ନିମନ୍ତେ ରହିଥିବା ସରକାରୀ ସହାୟତା ସୁବିଧା ସୁଯୋଗ ସମ୍ପର୍କରେ ଜାଣିପାରୁନାହାନ୍ତି। ଏହି ସମସ୍ୟାର ସମାଧାନ ଏବଂ ଅଧିକରୁ ଅଧିକ ଲାଭାର୍ଥୀ କିମ୍ବା ହିତାଧିକାରୀମାନଙ୍କୁ ସେମାନଙ୍କ ନିମନ୍ତେ ରହିଥିବା ଯୋଜନାରେ ସାମିଲ କରିବା ନିମନ୍ତେ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ଏବଂ ଜନପ୍ରତିନିଧିମାନଙ୍କୁ ନେଇ ସରକାରୀ ଅଧିକାରୀ ଏବଂ ସରକାରୀ କର୍ମଚାରୀମାନଙ୍କ ସହିତ ହିତାଧିକାରୀମାନଙ୍କ ସହିତ କ୍ୟାମ୍ପ ଏବଂ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯିବ। ଯୋଜନାରେ ବଞ୍ଚିତ ଏବଂ ନୂତନ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ସେହି କ୍ୟାମ୍ପ ଏବଂ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ କାର୍ଡ ଏବଂ ଭତ୍ତା ସମସ୍ୟାର ସମାଧାନ କରାଯିବ। ଜନସାଧାରଣ କିମ୍ବା ହିତାଧିକାରୀମାନେ ଆଉ ବିଭିନ୍ନ କାର୍ଯ୍ୟକୁ ଦୌଡ଼ିବେ ନାହିଁ। ପ୍ରଶାସନ ଏବଂ ରାଜନେତା ହିତାଧିକାରୀମାନଙ୍କ ନିକଟରେ ପହଞ୍ଚିବ। ରାଜନେତା, ପ୍ରଶାସନ ଏବଂ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କର ସେତୁ ପ୍ରତିଷ୍ଠା ହେବ। ସୁମିତା ଆଚାର୍ଯ୍ୟ ଅତିଥି ପରିଚୟ, କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାର୍ଥକ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଚାଷୀ ହେଉଛି ଦେଶର ମେରୁଦଣ୍ଡ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଗତ ଦିନରେ ଯାହା ଯାହା ଚାଷୀମାନଙ୍କ ପାଇଁ ଏବଂ ଚାଷୀର ଉନ୍ନତି ପାଇଁ ଯେତିକି ଯାହା କରିଛନ୍ତି କାର୍ଯ୍ୟ, ଯାହାକି ସମଗ୍ର ଦେଶରେ ଏକଥାକୁ ବହୁତ ମାତ୍ରାରେ ଗ୍ରହଣ କରିଛନ୍ତି। ଆଜି 17ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଆଜି 20,000 କୋଟି ଟଙ୍କା ସାରା ଦେଶରେ ଯାଇଛି। ଏ ଗୋଟେ ନିଜ ଭିତରେ ଇଏ ଗୋଟେ ଉପଲବ୍ଧି। ତେଣୁକରି ଆଜି ଗୋଟେ ମହାନ ଦିନ ଏବଂ ଆଜିର ଏ ଦିନରେ ଆମେ ଆଜି ଏଠି ସତ୍ୟବାଦୀରେ ସମସ୍ତ ବିଭାଗର ବରିଷ୍ଠ କର୍ମଚାରୀଙ୍କ ସହିତ ଆଜି ଏଠି ବସିଛୁ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏବଂ ତା ସହିତ ଆମେ ବି ଆଲୋଚନା ଭିତରେ କରିଛୁ କିଭଳି ଭାବେ ଆଗାମୀ ଦିନରେ ସତ୍ୟବାଦୀରେ ସମଗ୍ର ଚାଷୀ କୂଳ ସହିତ ସମସ୍ତ ବିଭାଗ, କାହିଁକିନା ଡବଲ ଇଞ୍ଜିନ ସରକାର ହେଇଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, କେନ୍ଦ୍ରରେ ମୋଦିଙ୍କର ସରକାର ଏବଂ ଡବଲ ଇଞ୍ଜିନର ସରକାର ହେଇଛି, କିଭଳି ଭାବେ ଆମେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା, ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା କିଭଳି ତଳ ସ୍ତରରେ ସାଧାରଣ ଚାଷୀଟିଏ ପାଇବ, ଏଥିପାଇଁ ଅହରହ ଉଦ୍ୟମ ହେବ ଏବଂ ସମ୍ବିତ ଭାଇଙ୍କର ଆ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ସମ୍ବିତ ଭାଇ ମଧ୍ୟ ଆଗରୁ ଏକଥାକୁ ଉପଦେଶ ଦେଇଛନ୍ତି, ତାକୁ ନେଇକି ଆମେ କାର୍ଯ୍ୟ କରିବୁ।
ଅନେକ ମୌଳିକ ସମସ୍ୟାକୁ ନେଇକି ମଧ୍ୟ ଆପଣ ମଞ୍ଚରେ ଉପସ୍ଥାପନ କରିଛନ୍ତି ଯେ ଆମେ ଲୋକଙ୍କ ସହିତ ରହିବୁ ଏବଂ ଲୋକଙ୍କ ପାଇଁ ଅନ୍ୟ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଅନ୍ୟ ଯେଉଁ ଯୋଜନା, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଖୁବ୍ ଶୀଘ୍ର ଚେଷ୍ଟା କରିବୁ। ତାକୁ କ'ଣ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ବାରଯାତ୍ରା ଗଲା, ଆପଣ ଜାଣିଛନ୍ତି। ଆମେ ତାପରେ ପୁଣି ଏକୋଇଶିଆ ଅଛି ଏବଂ ଆମେ 4 ତାରିଖରେ ଜନ୍ମ ହେଇଥିଲୁ, ବର୍ତ୍ତମାନ ଏବେ ବାରଯାତ୍ରା ସରିଛି। ତେଣୁକରି ଏ ସମୟାନୁକ୍ରମେ ସବୁ କଥା ବହୁତ ଭଲ ହବ ଏବଂ ସମଗ୍ର ଓଡ଼ିଶାବାସୀ ଆଜି ଯେଉଁ କଥା ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ ଯେ ଆପଣମାନେ ଗୋଟେ ଥର ମୋତେ ଆଶୀର୍ବାଦ କରନ୍ତୁ, ମୁଁ 5 ବର୍ଷ ଭିତରେ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ଗଢ଼ି ତୋଳିବା ପାଇଁ ସହାୟକ ହେବି, ସେ କଥା ନିଶ୍ଚିତ ହେବା ପାଇଁ ଯାଉଛି। ଏ କଥା ନିଜ ଭିତରେ ଏକ ଖୁସିର କଥା ଯେ ଓଡ଼ିଶାରେ ସାଧାରଣ ଗରିବ ଖଟିଖିଆ ମଜୁରିଆଙ୍କର ସରକାର ହେଇଛି। କୋଉ ବଡ଼ ସରକାର ହେଇନି କି ଏଠି କୋଉ ନାହାନ୍ତି ଆଇଏଏସ୍ ଅଫିସର ନାହାନ୍ତି ଏଠି ଚଳେଇବା ପାଇଁ ସରକାରକୁ। ଏଠି ଯେଉଁମାନେ ଏଠି ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ଯେଉଁମାନଙ୍କୁ ସାଧାରଣ ଲୋକ ନିର୍ବାଚିତ କରିଛନ୍ତି, ଏ ସରକାର ସେମାନେ ଚଳେଇବେ ଏବଂ ସାଧାରଣ ଲୋକଙ୍କ ପାଖକୁ ଯାଇକି ଚଳେଇବେ, ତାଙ୍କ ମତାମତ ନେଇକି କରିବେ।
କିନ୍ତୁ ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 2000 ଟଙ୍କା କ୍ୱାର୍ଟରଲି, ଯେଉଁ କୃଷକମାନଙ୍କୁ ବର୍ଷରେ 6000 ଟଙ୍କା ଦିଆ ହୁଏ, ତାହାର 17ତମ କିସ୍ତି ପ୍ରଧାନମନ୍ତ୍ରୀ ଆଜି ବନାରସରୁ ଲଞ୍ଚ କରିଛନ୍ତି, ସେଠୁ ଉଦ୍ଘାଟିତ କରିଛନ୍ତି।
ହାରାହାରି 20,000 କୋଟି ଟଙ୍କା 9 କୋଟି 26 ଲକ୍ଷ କୃଷକମାନଙ୍କୁ ଭାରତବର୍ଷରେ ମିଳିଛି। ଓଡ଼ିଶାରେ ହାରାହାରି 32 ଲକ୍ଷ କୃଷକମାନେ ଲାଭାନ୍ୱିତ ହୋଇଛନ୍ତି। ପୁରୀ ଲୋକସଭା ଅଞ୍ଚଳରେ ହାରାହାରି 77 ହଜାରରୁ ଅଧିକ କୃଷକମାନେ ଉପକୃତ ହୋଇଛନ୍ତି ଏହି ଯୋଜନା ଦ୍ୱାରା। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କି 2024 ନିର୍ବାଚନ ପୂର୍ବରୁ ସିଏ ଯାହା ମନସ୍ଥିତି କରିଥିଲେ, ସିଏ ଯାହା ଐଲାନ କରିଥିଲେ କି ଜ୍ଞାନ ମାନେ ସର୍ବପ୍ରଥମେ ଗରିବ, ଯୁବକ, ୱାଇ ଫର ୟୁଥ୍, ଯୁବକମାନଙ୍କ ପାଇଁ, ଏ ଫର ଅନ୍ନଦାତା, କୃଷକମାନଙ୍କ ପାଇଁ, ଆଉ ଏନ୍ ଫର ନାରୀ ଶକ୍ତି, ମା ମାନଙ୍କ ପାଇଁ ତାଙ୍କର ସଶକ୍ତିକରଣ କରିବେ। ତାର ଆଜି ପ୍ରଥମ ପଦକ୍ଷେପ ସିଏ ପବିତ୍ର ଧାମ ବନାରସରୁ ଆରମ୍ଭ କରିଛନ୍ତି। ଆମ ପାଇଁ ସୌଭାଗ୍ୟର ବିଷୟ କି ଆମେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ପୁରୀ ଭଳି ପବିତ୍ର ଧାମରେ ଆଜି ପ୍ରଧାନମନ୍ତ୍ରୀଙ୍କର ସେ ବଚନ ଶୁଣିଛୁ, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ପାଇଛୁ। ମୁଁ ଆଜି ପବିତ୍ର ସ୍ଥାନ ସତ୍ୟବାଦୀରେ ଅଛି। ସତ୍ୟବାଦୀରେ ଆଜି ବହୁତ ହି ଶୁଭ ଦିନ। ଆମର ବକୁଳ ବଣରୁ କାଠ ରଥ ପାଇଁ ଯାଇଛି, ଆଉ ଏପଟେ କୃଷକମାନେ ବି ଲାଭାନ୍ୱିତ ହେଲେଣି। ଏ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆମେମାନେ ମଧ୍ୟ ମନ ଆଜି ଟାଣ କରିଛୁ କି ଆମେମାନେ ଅହରହ ପରିଶ୍ରମ କରିବୁ। ମୁଁ ବି ନୂତନ ସାଂସଦ ହେଇଛି। ମୋ ସାଙ୍ଗରେ ମୋର ଭାଇ ଓମ୍ ପ୍ରକାଶ ମିଶ୍ର ଏଠି ନବନିର୍ବାଚିତ ବିଧାୟକ, ଅଫିସର ମାନେ ବି ଅଛନ୍ତି, ଜିଲ୍ଲା ପରିଷଦ, ସରପଞ୍ଚ, ନୋମିନି ସବୁ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଏଇ ପୁରୀ ଲୋକସଭା ଅଞ୍ଚଳରେ ଯେଉଁ 77,000 କୃଷକମାନେ କୃଷି ସମ୍ମାନ ନିଧିରୁ ଲାଭାନ୍ୱିତ ହେଉଛନ୍ତି, ତାକୁ ଦ୍ୱିଗୁଣିତ କେମିତି କରିବା। ଆସନ୍ତା 5 ବର୍ଷ ଭିତରେ ଆକୁ ଆମକୁ ଦ୍ୱିଗୁଣିତ କରିବାକୁ ଅଛି। ଅଧିକ କୃଷକମାନଙ୍କୁ ଆମକୁ ଭେରିଫାଇ କରିବାକୁ ଅଛି, ତାଙ୍କୁ ଏ ଯୋଜନା ସାଙ୍ଗରେ ଯୋଡ଼ିବାକୁ ଅଛି। ତତ୍ ସହିତ ଆମ କୃଷି ବିଜ୍ଞାନ କେନ୍ଦ୍ର ଲୋକଙ୍କ ସହିତ, କୃଷକମାନଙ୍କ ସହିତ ଡାଇରେକ୍ଟଲି କେମିତି ଯୋଡ଼ି ହେବ, ତାହା ପାଇଁ ମଧ୍ୟ ଗୋଟେ ରିଭ୍ୟୁ ମିଟିଂ ଯଥାଶୀଘ୍ର ରଖାହବ। ତାହାକୁ ନେଇକି ବିଧାୟକ ବାବୁ ଆଉ ମୁଁ ସାଂସଦ, ଆମେ ଦି ଜଣ ଆମର ଅନ୍ୟ ଜନପ୍ରତିନିଧିଙ୍କ ସାଙ୍ଗରେ ଚର୍ଚ୍ଚା କରିକି ଯଥାଶୀଘ୍ର ଏ ରିଭ୍ୟୁ ମିଟିଂ ମଧ୍ୟ କରିବା।
ମୋର ପରିଚୟ ହେଉଛି ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର। ମୁଁ ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ହିସାବରେ କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳରେ କାର୍ଯ୍ୟରତ।
ସାର୍, ପ୍ରଧାନମନ୍ତ୍ରୀଙ୍କ ଯୋଉ ସମ୍ମାନ ନିଧି ଯୋଜନା କିଷାନ ଆରମ୍ଭ ହେଲା, କେତେ କେମିତି କଣ କରାଗଲା, କେତେ ଲୋକ ପାଖାପାଖି ଦିଆଗଲା?
ନାହିଁ, ଆମର ଏ ଯେଉଁ ପିଏମ୍ କିଷାନ ଯୋଜନାର ଆଜି ଗୋଟେ କାର୍ଯ୍ୟକ୍ରମ ବାରାଣାସୀ, ଉତ୍ତରପ୍ରଦେଶରେ କରାଯାଉଥିଲା। ଆପଣ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ 2019 ମସିହାରେ ଚାଷୀମାନଙ୍କର ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ, ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବର୍ଷକୁ 4 ମାସରେ ଥରେ ହିସାବରେ ଟୋଟାଲ 6000 ଟଙ୍କା ଯୋଗାଇ ଦେଉଛନ୍ତି। ଏବଂ ତାହାର ଆଜି ଗୋଟେ କିସ୍ତି ଆମର ବାରାଣାସୀରେ ଯେଉଁ ପ୍ରୋଗ୍ରାମ ହେଉଥିଲା, ତାହାକୁ ଡିବିଟି ମାଧ୍ୟମରେ ହାରାହାରି 9.26 ଲକ୍ଷ ଚାଷୀଙ୍କ ଖାତାକୁ 20,000 କୋଟି ଟଙ୍କା ଆଜି ଗୋଟିଏ ବଟନ୍ ଦବେଇକିରି ପ୍ରଧାନମନ୍ତ୍ରୀ ଖାତାକୁ ପଠାଇଥିଲେ। ଏବଂ ସେହି କାର୍ଯ୍ୟକ୍ରମକୁ ଆମେ କୃଷି କେନ୍ଦ୍ର ପରିସର ମଧ୍ୟରେ ଆମେ ଚାଷୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଦେଖାଇଥିଲୁ। ସେମାନେ ଏହି ଅନଲାଇନରେ କିପରି ଭାବରେ ପଇସା ଖାତାକୁ ଗଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଥିଲେ। ତା ସହିତ ସେଠି ଯେଉଁ ଉପସ୍ଥିତ ଥିଲେ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଅଭିଭାଷଣ ଶୁଣିଥିଲେ। ଆଉ ଆମର ଏହି କାର୍ଯ୍ୟକ୍ରମକୁ, ସିଧାସଳଖ କାର୍ଯ୍ୟକ୍ରମ ପ୍ରସାରଣକୁ ଆମେ ପୁରୀର ମାନ୍ୟବର ସାଂସଦ ମହୋଦୟ ସମ୍ବିତ ପାତ୍ର ସାର୍ଙ୍କୁ ନିମନ୍ତ୍ରିତ କରିଥିଲୁ। ତା ସହିତ ସ୍ଥାନୀୟ ସତ୍ୟବାଦୀ ଏମଏଲଏ ଓମ୍ ପ୍ରକାଶ ମିଶ୍ର ସାର୍ଙ୍କୁ ମଧ୍ୟ ନିମନ୍ତ୍ରିତ କରିଥିଲୁ। ଦୁଇ ଜଣ ଏଠି ଉପସ୍ଥିତ ରହିଥିଲେ। ତାଙ୍କ ସହିତ ଜୋନ୍ 32 ଏବଂ ଜୋନ୍ 33ର ଜିଲ୍ଲା ପରିଷଦ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।